ତଥ୍ୟଟି ହେଉଛି, ନିଜ ନେତାଙ୍କୁ ସତ କହିନଥିଲେ କି ଅରୁଣ ସାହୁ? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକି ହଠାତ୍ ମୁଁ ଏ କଥା ଉଠାଉଛି? ସତରେ ସ୍ପଷ୍ଟବାଦୀ ଅରୁଣ ସାହୁ ସେତେବେଳେ ନିଜର ବଡ଼ ନେତାଙ୍କୁ ସତ କହିପାରି ନଥିଲେ କି? ସେ ସତ କହିପାରି ନଥିଲେ ଏବଂ ସତ ନ କହିପାରି ଛଟପଟ ହେଉଥିଲେ କି? ଏବଂ ସାଇତା ସତରେ ସେଇ ସତଟିକୁ ତେରେଛା ବାଣ ମାରି ଲେଖିଦେଇଛନ୍ତି କି? ଏହା କେବଳ ପରିପ୍ରକାଶ ମାତ୍ର ହେଇପାରେ। ଅରୁଣ ସାହୁ ଏହା ଚିନ୍ତା ନ କରିଥାଇ ପାରନ୍ତି, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା କିଛି ଶବ୍ଦ, କିଛି ବାକ୍ୟ ସେଇ ଆଡ଼କୁ ଇସାରା ଦଉଛି ଦର୍ଶକ ବନ୍ଧୁ। ଏବଂ ତାଙ୍କ ନେତା ଏବଂ ସେତେବେଳରେ ସବୁଠାରୁ ବଡ଼ ନେତା କୁହାଯାଉଥିବା ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନଙ୍କୁ କିଛି ସତ କହିପାରି ନଥିଲେ କି ଅରୁଣ ସାହୁ? ଏକଥା ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ? କହୁ କହୁ ସେ ଗୋଟିଏ ବଡ଼ କଥା କହିଦେଇଛନ୍ତି। ମୁଖବନ୍ଧରେ କହିଛନ୍ତି, ଏକଦା ମୁଁ ଗୋଟିଏ ସଭାରେ ବକ୍ତବ୍ୟ ରଖିଲା ବେଳେ ହଠାତ୍ ଗୋଟିଏ ତର୍କ ରଖିବାକୁ ଯାଇ କହିଲି, ମିଛ ହିଁ ସତ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେ ଲେଖିଛନ୍ତି, ସେଇ କଥାକୁ କେହି ଗୁରୁତ୍ୱ ନଦେଲା ଭଳି ଲାଗିଲା। ହୁଏତ କଥାର ଚାତୁରୀ ବୋଲି ଧରି ନେଇ ମିଛ ହିଁ ସତ ବାକ୍ୟଟିକୁ ହାଲକା ଭାବରେ ନେଲେ। ମିଛ ହିଁ ସତ, ତାକୁ ବ୍ୟାଖ୍ୟା କରିବାକୁ ଯାଇ କହିଲି, ମିଛ ଶବ୍ଦ ହିଁ ସତ, କାରଣ ମୁଁ ସତ କୁହେ। ଯେତେ ଥର କୁହା ନଯାଏ, ତାଠାରୁ ବହୁ ଗୁଣରେ କୁହାଯାଏ ମୁଁ ମିଛ କହେ ନାହିଁ, ମୋତେ ମିଛ ଶୁଣିବାକୁ ଭଲ ଲାଗେ ନାହିଁ। ଆମେ ନିଜକୁ ଅତ୍ୟନ୍ତ ସତ୍ୟବାଦୀ କହିବା ପାଇଁ ମିଛ ଶବ୍ଦର ବ୍ୟବହାର ବାରମ୍ବାର କରିଥାଉ ଏବଂ ସେଇ କଥାକୁ ଅରୁଣ ସାହୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ପାରାଗ୍ରାଫରେ ସେ ଯାହା ଲେଖିଛନ୍ତି, ସେଥିରୁ ଅନେକ କଥା ଇସାରା ଯାଉଛି। ଚତୁର ଅରୁଣ ସାହୁ ତାଙ୍କର ଏଇ ବକ୍ତବ୍ୟକୁ ନେଇ ଆଲୋଚନା ହଉ ଏକଥା ଚାହୁଁଥିବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ତାଙ୍କର ମୁଖବନ୍ଧରେ ଥିବା ଏଇ କଥା ଗୁଡ଼ିକ ରାଜ୍ୟ ରାଜନୀତିର 2024 ପୂର୍ବର ଗଣିତକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରୁଛି ବୋଲି ମନେ ହେଉଛି ଦର୍ଶକ ବନ୍ଧୁ। କେବଳ ଆମେ ପଢ଼ିଲା ସମୟରେ ଏଇ କଥାକୁ ସେଇ କଥା ସହିତ ରିଲେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଅରୁଣ ସାହୁ କ'ଣ କହିଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ। ଅରୁଣ ସାହୁ କହିଛନ୍ତି, ସତ ଶୁଣିଲା ବାଲା ବଡ଼ ନା ସତ କହିଲା ବାଲା ବଡ଼? ଭଲ ଭାବରେ ଶୁଣି ନିଅନ୍ତୁ। ଯିଏ ସତ ଶୁଣିପାରେ ସେ ଭଲ ନା ଯିଏ ସତ କହିପାରେ ସେ ଭଲ? ଏ କଥା କହୁ କହୁ ଅରୁଣ ସାହୁ କହିଛନ୍ତି ଯେ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଏକ୍ଜାମ୍ପଲ ଦେଲେ ତ ଆପଣ ବୁଝିପାରିବେ। ଏବଂ ଅରୁଣ ସାହୁଙ୍କ ଉଦାହରଣ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି। କ'ଣ କହିଛନ୍ତି ଅରୁଣ ସାହୁ? ସେ କହିଛନ୍ତି, ରାଜନୀତିର ବିଭିନ୍ନ ପର୍ଯ୍ୟାୟରେ, ଭଲ ଭାବରେ ଶୁଣନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ବିଭିନ୍ନ ପର୍ଯ୍ୟାୟର ଶୀର୍ଷରେ ଥିବା ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସେମାନଙ୍କର ଦୋଷ ତ୍ରୁଟିକୁ କେହି ଭରସି କରି କୁହନ୍ତି ନାହିଁ। କାରଣ କହିବାକୁ ଚାହୁଁଥିବା ଲୋକଟି ଭାବେ ଶୀର୍ଷ ନେତୃତ୍ୱ ଯଦି ରୁଷ୍ଟ ହେବ ବା ଅନ୍ୟଥା ଗ୍ରହଣ କରିବ, ତେବେ ତାର କ୍ଷତି କରିବ। ଏକଥା ଅମଲାତନ୍ତ୍ରରେ ମଧ୍ୟ ବହୁଳ ଭାବରେ ଦେଖାଯାଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଥରେ ଥରେ ଆମେ ଯଦି କୌଣସି ସତ ଜାଣିଛୁ ଏବଂ ଆମର ରାଜନୀତିରେ ଆମେ ଯଦି ଆମର ଶୀର୍ଷ ନେତାକୁ କୌଣସି ସତ କହିବୁ, ତାହେଲେ ଗୋଟିଏ ଡର ଥାଏ, ଯଦି ସତ ଶୁଣିବା ପରେ, ଅପ୍ରିୟ ସତ ଶୁଣିବା ପରେ ସେ ଯଦି ଆମର କ୍ଷତି ପହଞ୍ଚାନ୍ତି, ଯଦି ଆମକୁ ଦଳରୁ ବାହାର କରିଦିଅନ୍ତି କିମ୍ବା କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଏହା ଏକ ରାଜନୀତିର ବିଡ଼ମ୍ବନା ଅଟେ। ଶୀର୍ଷ ନେତୃତ୍ୱକୁ କହିବା ପାଇଁ ସାହସ ଦରକାର ଏବଂ ତାଠାରୁ ଅଧିକ ବଡ଼ ସାହସ ସେତିକି ବେଳେ ଦରକାର ଯେ ଶୀର୍ଷ ନେତୃତ୍ୱ ତାକୁ ଭଲରେ ଶୁଣୁଛନ୍ତି ନା ଆପଣଙ୍କୁ ଖରାପ ଭାବି ଆପଣଙ୍କୁ ବାହାର କରିଦେଉଛନ୍ତି। ଏହା ଏକ ବଡ଼ ପ୍ରସଙ୍ଗ। ଶେଷରେ କହୁ କହୁ ସେ ଆଉ ଗୋଟିଏ କଥା କହିଦେଇଛନ୍ତି, ଏଇ ବୃଥା ଅହଙ୍କାର ଯୋଗୁଁ, ଆଉ ଥରେ କହି ରଖିବି, ଏଇ ବୃଥା ଅହଙ୍କାର ଯୋଗୁଁ ନମନୀୟ ନ ହେବା ଫଳରେ ଜୀବନର କେଉଁ ଗତିପଥରେ କଚାଡ଼ି ହୋଇ ପଡ଼ନ୍ତି। ଏ ପ୍ରସଙ୍ଗ ଅନେକ ଗୋଟିଏ କାହାଣୀକୁ ଦର୍ଶାଉଛି ଦର୍ଶକ ବନ୍ଧୁ। ଅରୁଣ ସାହୁ କୌଣସି କଥାକୁ ଏମିତିରେ ଲେଖିନଥିବେ। ରାଜନୀତିରେ ପ୍ରଖର ଏବଂ ଅଭିଜ୍ଞ ବିଜେଡି ନେତା ଅରୁଣ ସାହୁ ଏହି ଲେଖା ପଛରେ ଅନେକ କାହାଣୀ କହୁଛନ୍ତି। ଆଲୋଚନା ହେଉଛି, ବିଶେଷଜ୍ଞମାନେ ଯାହା ମୋତେ କହିବା ପାଇଁ ଚେଷ୍ଟା କରିଛନ୍ତି, ଏହି ଅର୍ଥର ଯେଉଁ ଅର୍ଥ ବିଶେଷଜ୍ଞମାନେ ବାହାର କରିଛନ୍ତି, ହେଇଥାଇପାରେ ଅରୁଣ ସାହୁ ରାଜନୀତିକୁ ବୁଝିଛନ୍ତି, ବିଜୁ ଜନତା ଦଳକୁ ବୁଝିଛନ୍ତି। 2024 ନିର୍ବାଚନ ପୂର୍ବରୁ ଯେଉଁ ସବୁ ନିଷ୍ପତ୍ତି ବା ଡିସିଜନ ଗୁଡ଼ିକ ନିଆଯାଇଥିଲା, ବୋଧହୁଏ ଅରୁଣ ସାହୁ ସେଇ ସତ ଗୁଡ଼ିକ ସେଇ ସମୟରେ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନଙ୍କୁ କହିପାରିନଥିଲେ। ସେଇଥିପାଇଁ ବହି ମାଧ୍ୟମରେ ତେରେଛା ବାଣ ମାରି ଏକଥା କହିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଏ କଥାକୁ କହିବା ସମୟରେ ରାଜନୀତିର ଉଦାହରଣ ଦେବା ଆଶ୍ଚର୍ଯ୍ୟ ଲାଗିଲା।
ରାଜନୈତିକ ନେତା ରାଜନୀତିର ଉଦାହରଣ ହିଁ ଭଲରେ ଦେଇପାରିବ, ଆଉ ଯଦି ଅଙ୍ଗେ ନିଭା କଥା ହେଇଥିବ ତାହେଲେ ଉଦାହରଣଟି କନେକ୍ଟ କରିବ। ବିଜୁ ଜନତା ଦଳର ନେତା, ରାଜନୀତିକୁ ବୁଝୁଥିବା ନେତା, ଭାରତୀୟ ଜନତା ପାର୍ଟିର ନେତା, ବିଭିନ୍ନ ଅଞ୍ଚଳର ଛୋଟ ବଡ଼ ନେତା, କଂଗ୍ରେସର ଅନେକ ନେତା ଏବଂ ରାଜନୀତିକୁ ଭଲ ପାଉଥିବା ଅନେକ ନେତା ଅରୁଣଙ୍କର ଏ କଥାକୁ ସ୍ପଷ୍ଟ ବୁଝିପାରୁଥିବେ ଯେ ନିଷ୍ପତ୍ତି ନେଉଥିବା ବଡ଼ ବ୍ୟକ୍ତି ବା ଶୀର୍ଷ ବ୍ୟକ୍ତିଙ୍କ ଉପରେ ଯଦି ନେତାମାନେ ପ୍ରଶ୍ନ କରନ୍ତି, ଯଦି ନେତାମାନେ ସତ କହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଗୋଟିଏ ସମୟରେ ପକ୍ଷ ଛେଦନ ଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଇପାରେ। ସେଇଥିପାଇଁ ଆମର ଗୋଟିଏ ପ୍ରଶ୍ନ ରହିବ, ସେତେବେଳେ ଯଦି ସତ କହିଥାନ୍ତେ ତାହେଲେ ଏତେ କିଛି ହେଇନଥାନ୍ତା। କିନ୍ତୁ ଅରୁଣ ସାହୁ ଚତୁର, ସେ ସେଇ କଥା କହିଛନ୍ତି ଯେ ସତ କହୁଥିବା ବ୍ୟକ୍ତି ବଡ଼ ନ ହେଇପାରେ, ସତକୁ ଶୁଣିବା ଏବଂ ସତକୁ ଶୁଣିବାର ସାହସ ରଖୁଥିବା ବ୍ୟକ୍ତି ବଡ଼ ହେଇପାରେ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ।